ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହରିସବୁ ଭିଲେଜ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଏମାନେ ଗୋଟେ ଲିଷ୍ଟ ହେଉଛି, ମାନେ ଜାଣିପାରୁଥିବେ, ଆଜି ଗୋଟେ ଚିକେନ୍ ଭୋଜି ହେବାର ଅଛି, ମାଟି ହାଣ୍ଡି ଚିକେନ୍, ଯାହାକି ଗୋଟେ ଦେଶୀ ଗଞ୍ଜା ଆସିବାର ଅଛି। ଆଉ ଏପଟେ ଗୁଡ଼ୁ ତାର ସେ କ'ଣ କରୁଛୁ କିରେ?
ଚିଠା ଚାଲିଛି ବା।
ଏପଟେ ଚାଲିଛି। ଆଉ ଏ ତ ଆମର ନୂଆ ମେମ୍ବର କୁନୁ, ଆଉ ଜାଣିଥିବେ, ପୁରା ସଫଲ ଫଲ ଖାଇ ଅଭ୍ୟସ୍ତ କଲେଣି।
ନାଲି।
ନାଲି ଅଛି ଏଠି ଭିତରେ, ନାଲି ଭିତରେ ଅଛି।
ଉଠେ ତାର ରାଇସ୍ ଦେ।
ପପନି ଭଲ ନାଲି ଅଛି, ଆଉ କୋଉଟା ନେଇଯିବା? ଆଉ ଦେଖୁନୁ କୋଉ ନାଲିଟା ନେବା। ଏଇ, ଆଉ ଦେଖୁନୁ କୋଉଟା ନେବା। ଆଉ ଗୋଟେ ନେବନି, ଆଉ କଣ କରିବା?
ଭଲ ପିସ୍ ଅଛି ସେଥିପାଇଁ।
ହବ ହବ ହବ। ଫାଇନାଲି ଆସିକିରି ଚିକେନ୍ ଆମର ସେପଟେ କଟା ଚାଲିଛି। ଦେଖିଲେ ସେ ଗଞ୍ଜାଟା ଗଲା, 2 କେଜି 200 ଅଛି। ଆଉ ମାଲଟା ଆଜି ପୁରା ଟିକେ ରଗଡ଼ ହବ।
Without you, now I'm broken. Without you, now I'm broken.
Now I'm broke.
Without you, now I'm broken.
Now I'm broke.
Without you,
I'm broken.
Finally ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁଠି ସବୁବେଳେ ହେଲା ରୋଷେଇ ହୁଏ, ସେ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଆଉ ଆପଣମାନଙ୍କୁ ଦେଖାଉଛି ଚୁଲିର ଅବସ୍ଥା ଆମର ଏଇଠି। ପରଦିନ ଟିକେ ମାଟି ହାଣ୍ଡି ଚିକେନ୍ ହେଇଥିଲା, ଆଜି ଟିକେ ମାଟି ହାଣ୍ଡି ଦେଶୀ ଚିକେନଟା ଟିକେ ହେବ। ଚୁଲିଟା ଅବସ୍ଥା ଏଇଆ। ଏବେ ଚିକେନ୍ ଲଗାଇ ଚିକେନଟା ଉପରକୁ ରଖେ। ଆଉ ସବୁ ତ ପଳେଇ ଆସିଲା, ପାଲଟା ପକା, ଏପଟେ ଚୁଲିଟା ସଫା କର। ଆଉ ଲୋକ ବହୁତ କାମ କଲେଣି। ଆଉ ପଛ ଗୋଟେ ପ୍ୟାଣ୍ଟ ଖସିଲେଣି, ଟିକେ ଟେକି ଦେଲେ ଭଲ ହୁଅନ୍ତା। ହଁ, ଠିକ୍ ଅଛି। ଫାଇନାଲି ଆମର କୁନୁ ଏବେ ଆସି ପହଞ୍ଚିଗଲା। କ'ଣ ଗୋଟେ ଛୁଆ ଧରିକି ଆଇଲା ଭଳିଆ ଆସିଛୁ ଗୁଡୁ।
ଆସୁଏ ତ କହିଦେ ହରି, ଆଉ ଚାଉଳ 200 ଆଣିବ ହରି।
ଚାଉଳ କେତେ ଆଣିଛ? ତାହେଲେ ଆଉ 200 ବଢ଼େଇ ଦିଅ। ମାଂସ ଆରେ ଢାଳିଲା, ଢାଳିଲା, ତେଲ ଢାଳିଲା।
ସେ ପାଲଟା ଖେଳେଇଲ ସବୁ।
ନା ନା, ପାଇବନି, ଆଉ 200 ଚାଉଳ।
4, 5, 6 ହେଇଗଲେ ଯାହା ବି ଟିକେ ଇଏ। ଆମ ଗୁଡୁ ରହିବ ସେ ଗୁଡୁ ତାଙ୍କ ଗୁଡୁ।
ହଁ, ଠିକ୍ ଅଛି, ଠିକ୍, ଚାଉଳ 200 ନେଇ ଆସ, ଟିକେ ଷ୍ଟାର୍ଟ କରିବା। ଆଉ
କହିଦିଅ।
ମାଟି ହାଣ୍ଡି ଚିକେନରେ ଆଉ ଅଦା ଛେଚା ହବ, ଗ୍ରାଇଣ୍ଡିଙ୍ଗ ନୁହଁ, ଅଦା ଟିକେ ଛେଚା ହବ, ରସୁଣ ଟିକେ ଛେଚା ହବ। ସେଇ ଛେଚା ଚାଲିଛି, କାଟେ ଛେଚା ଟିକେ ହେଲେ ମାଲଟା ରେଡ଼ି ଲାଗିବ। ବହୁତ ସମୟ ପରେ ଗୁଡ଼ୁ ଆମର ଆସିଲା। ଆଉ ଖାଲି ଦେଖ, ସେ ବ୍ଲଗିଂ କରୁଛି ତାର, ସିଏ ଖାଲି ଆମର ପୁଟୁକୁ ଦେଖେଇ ଚାଲି। ଏପଟେ ଆମର ପାଣି ପୁରା ପାଣି କହିହଉନି, ପାଣି ଫୁଟିକି ଜୋରେ।
ପାଣି ଆଉ ମରିଗଲେ।
ଏପଟେ ଲୁଣ ଆସିବନି କି ଚାଉଳ ଆସିବନି, ଆମର ଭାତ ବି ହେଇପାରୁନି। ଆଉ ସମୟ ଆସିକି 12:20। ଆଉ ସେଦିନ ଭଳିଆ ଆଜି ବି 3ଟା ବେଳେ ହବ। ହଁ ପୁଟୁ, ଯା ଟିକେ ପଖାଳ ଖାଇକି ଆସିବୁ। ଏଇ ଯାଉନୁ।
ଲୁଣ ପାଇଁ ଏତେ ସମୟ କୁଆଡ଼େ ଯାଇଥିଲ? ହୁମା ପଳେଇଥିଲ ନା ହୁମାକୁ?
ଘରୁ ଘରୁ ଘରୁ।
ଘରୁ ଲୁଣ ଆଣିକି ଆଇଲୁ?
ଲୁଣ କଣ ହେଇଯିବ?
ଦେଖି ଲୁଣ ଆଣିଛି, ଲୁଣ ବି ଋଣରେ ଆଉଛି।
ଏତିକି ପକେଇବା।
ସବୁ ତ ଅଭାବ।
ଆଉ ଏତିକି ନା କମେଇବା?
ଆଉ ଟିକେ ପକା, ଆଉ ଟିକେ ପକା।
ଅଭାବ ତ ଆଉ।
ହବ।
ହଁ।
ଆରେ ଏତେ ନୁହଁ।
ହଁ, ପକା।
ଆରେ ଚିକେନ ହେଇଯିବ ଏଠି।
ଆରେ ବଳିବ।
ହଁ, ବଳିବ ବଳିବ।
ସଇଲା।
ଏ ଭାତଟା ହେଇଗଲା, ହେଇଗଲା।
ଚାପଟା ଦେଇଦିଅ।
ନେ ନେ ଗାଳି ଦେ। ଫାଇନାଲି ଆମର ଭାଇ ସରିଗଲା ଭାତଟା ଏବେ। ଆଉ ପିଆଜଟା କ'ଣ କାଟୁଛି କିରେ ତୁ? ପୁରା ସରୁ ସରୁ କାଟୁଛୁ ନା? ତ ଆଉ ଜଣା ଅଛି ପିଆଜ କଟାଟା, ଖାଲି ଦେଖି ଦେଇଥା ଟୋକା। ହଉ, ଏବେ ପ୍ରସ୍ତୁତି କରିବା ଆମର ହାଣ୍ଡି ଚିକେନ୍।
ଆରେ ଟିକେ।
ଫାଇନାଲି ଦାଦା ଆମର ଏତେ ପରିଶ୍ରମ କରି ପିଆଜ ସବୁ
ଏପଟେ ଆଲୋକ ଭାତ ଗାଳିକିରି, ଆରେ ଭାତ ବଳି ପଡ଼ିଲେଣି।
ହସିଲେ ତ ଗଲା ଆଉ।
ଦେ ଆଳୁଟା ଦେ, ଆଳୁଟା ଦେ। ପିଆଜଟା ଦିଅ। ରେଡ଼ି ଆଉ।
କୁନେଇ ହାତରେ ପକା, କୁନେଇ ହାତରେ ପକେଇ ଦିଅ।
ଦେଖନ୍ତୁ ଆମର କୋଉ ଷ୍ଟାଇଲ ଏବେ ପଡୁଛି ପିଆଜ।
Bag style. ହଁ।
ଆମର କିଛି ଜାଗା ନଥିଲା, ଆମର ଏଇ ସାଇଡରେ ଗାଁ ପିଲାଙ୍କର ଯୁଗାଡ଼ ଦେଖ, ଯୁଗାଡ଼ କୋଉ ଷ୍ଟାଇଲରେ ପଡୁଛି ହେଲା।
ପୁଣି ବ୍ୟାଗରେ ପବନ ବାଜିବ ବୋଲିକି ଦେଖେ, ଏ ଗରମ ହେଉଛି ତ ଏଠି ଖୋଲା ହେଇଛି, ଟିକେ ପବନ ବାଜିବ ବୋଲିକି।
କାଳେ ପିଆଜ କାଳେ ଗନ୍ଧେଇବ ଗରମରେ।
ଆମର କେତେ?
ହଁ, ଲୁଣ ଟିକେ ପକା, ଲୁଣ ଟିକେ ପକା।
ହବ ତ?
ହଁ, ସେତିକି ପକେଇଦେ, ପରେ ପକେଇ ହବ। ଭାଇ କେତେ ଉଡ଼ିବ?
ସେମିତି କିଛି
ତଥାପି ଆମେ 5 ଜଣଙ୍କୁ 1700 ଚିକେନ୍ ଅଛି, 1750।
1700 ହେଲେ ତମେ 5 ଜଣ 700 ଖାଇବ, ମୁଁ କିଲେ ଖାଇବି ଆଉ।
କିଲେ ଖାଇଦେବୁ?
ଖାଇଦେବି।
ଆଉ ଦେଖାଯାଉ କେମିତି ଖାଉଛୁ ଆଉ। ଆରେ ତୋର କେତେ? ତାର ତ 1 କେଜି।
ମୋର 250।
ତୋର ଆଲୋକ? ତିନି।
ଆଉ ତମେ ହଉଛି ଚ୍ୟାଲେଞ୍ଜ ଦବନି ଆମକୁ, କାରଣ ନେକ୍ସଟ ଟାଇମ୍ ତମେ ଯୋଉ ଆଣିଥିଲୁ ଆମେ ଚିକେନ, ଯୋଉ ମାଟି ହାଣ୍ଡି ଚିକେନ ହେଇଥିଲା, ଭାଇ କହିଥିଲେ ଚ୍ୟାଲେଞ୍ଜ ହବ। ଭାଇ ଖାଇଦେଲି ତାଙ୍କର, ଭାଇ ସେ ଖାଇପାରିଲେନି, ତାଙ୍କର ପୁରା ଝାଡ଼ା ହେଇଗଲା। ଭାଇ କୁଆଡ଼େ ଗଲ?
ଝାଡ଼ା କାଇଁ ହବ ବା?
ଆଉ କଣ, ତମେ ତ ଖାଇପାରିଲନି ଆଉ।
ଖାଇଲିନି କଣ, ଦେଖ ପିଆଜଟା କେମିତି କଟା ହେଇଛି, କେମିତି ହଉଛି ଦେଖ।
ଆଉ ପିଆଜ ତ ଯାହା କଟା ହେଇଛି ସେ ଛାଡ଼, ତମେ ଇଗ୍ନୋର କାହିଁ ଏ କଥାକୁ କରୁଛ? ଲୋକମାନେ ହଁ।
ଭାଇମାନେ ହେଲା ପରିଶ୍ରମ ହଉଛି, ଭିଡ଼ିଓ ହଉଛି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସିଏ
ଆଉ ପରିଶ୍ରମ ବହୁତ ଜୋର, ଦେଖୁଛନ୍ତି କେମିତି ଓଦା ହେଇଗଲାଣି ସବୁ। ଆଉ ଗୋଟେ ଭଲ ଜିନିଷ, ଏପଟୁ ଦି ଗୋଟେ ମାରିବ ଏମିତି, ଏପଟୁ ଉଡ଼ିକି ଉପରକୁ।
ଆଉ ଯାଇକି ସିଧା କ୍ୟାପ୍ ଭଳିଆ ମୁଣ୍ଡରେ ଯାଇ ପଡ଼ିବ ଆଉ।
ସେଥିପାଇଁ କେୟାରଫୁଲ।
ଭାଇ ଏସବୁ ମଜାକରେ କୁହାଯାଉଛି, ଆପଣମାନେ ସିରିୟସ୍ ନେବେନି। ନା, ଆଜି ତମେ ଚ୍ୟାଲେଞ୍ଜ କରିବ ନା କରିବନି କୁହ, କ'ଣ କହୁଛ?
କାହା ସାଙ୍ଗରେ?
ମୋ ସାଥିରେ।
ଚ୍ୟାଲେଞ୍ଜ ବା, ତୁ ବା କହିଲୁ 1 କେଜି ଖାଇବୁ, ଆଉ କ'ଣ ପୁଣି?
ଗୋଟେ କେଜି ଆରଥରିକ ଭାଇ ବିଶ୍ୱାସ କରିବନି, ଆରଥରିକ କହିଲେ ତୋର ମୋର ଚ୍ୟାଲେଞ୍ଜ ହବା, ଖାଇପାରିଲେ 100 ଗ୍ରାମ ଖାଇଦେଇଛି, କହିଲେ ଆଉ ଖାଇପାରିବିନି।
ନା, ଆର କେତେ ଗରମ ହଉଥିଲା କହିଲୁ।
ଆଉ ଏଥର କ'ଣ ଏଥର?
ତାପରେ ଆରଥର କଥା କହିଦଉଛୁ, ହେଲା ଆମର କ'ଣ କହିଲୁ, ଗୋଟେ ଥମ୍ସଅପ୍ ଆଣିକି ଦେଇଥିଲୁ, ଆଜି ଦବୁ ନା ଦବୁନି?
ଥମ୍ସଅପ୍ ଦେଇଛି ଆଜି ଭାଇ, ମୁଁ ତାଙ୍କୁ ଫୋନ୍ କରି ଆଜି ପୁରା ସେଲ୍ ଲାଗିଛି ବା। ପପୁନ ଭାଇ ପଚାରେ।
କହୁଛି।
ପପୁନ ନେଇକି ମୁଁ ପଚାରିଲି, ମୁଁ କହିଲି ଭାଇ 40 ଟଙ୍କିଆ ଥଣ୍ଡା ତମ 30 35 ଟଙ୍କାରେ ମିଳୁଛି।
କହିଲି।
ସିଏ ମତେ
ମତେ ଆଉ କହୁଛି, ମୁଁ ତ ତଥାପି ଫୋନ ନେଲି, ମୁଁ 10 20 ପିସ୍ ଫୋନ ପେ କରିଦେଲେ ହେଇଯିବ।
କୋଉଠି ଇଏ 20 ପିସ୍ କହିନାହାନ୍ତି ଆଁ?
ତୁ ବିଜି ଥିଲୁ, ଫୋନ ଉଠେଇନି ମତେ ଆଉ ତାପରେ ଯୋଉ ମତେ ଛାଡ଼ିଲୁ ଫଟୋଟା ହ୍ୱାଟ୍ସଆପରେ, ତାପରେ ମୁଁ ତତେ କଲ୍ କରିଛି ନା ନାଇଁ ଦେଖିଲୁ?
କୋଉଠି? ମୁଁ ଆଉ ଦେଖି, ମୁଁ ତାପରେ
ଏବେ ଗଲେ କ'ଣ ଅସୁବିଧା? ଏବେ ଆଣିବ ନା ଆଣିହବନି?
ଆଣି ହବ।
ତମେ ଯାଉନ, ଆଣୁନ ଗୋଟେ ଆଣ।
ପୁଣି ସେ ନିମାପଡ଼ା ଯିବ।
ନିମାପଡ଼ାରୁ ଆଣିବ।
କଣ କହୁଛି?
ଆଉ ତେଲ 50 ଟଙ୍କା ପଡ଼ିବ, ଥଣ୍ଡା 50 ଟଙ୍କା, ପିଆ ଦରକାର
ଫୋନ କରିଛି ଉଠେଇଲାନି ରେ।
ଏ ଦେଖ ରେ, ମାଲଟା ହଉଛି ପୁରା।
ମୁଁ ଏଇ ବୋଲେ 7-8 ଟଙ୍କାରେ ଆଣିବ ଯାହା ଯେତିକି ହବ। ଆଉ କାହ୍ନା ପାଇଁ ବି ଆଇଲୁନୁ, କାହ୍ନା ବନ୍ଦ ହରେଇ।
ଫାଇନାଲି ଆମର ଏବେ ହେଲା ପିଆଜଟା ଜଷ୍ଟ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦିଆହବ। କୁନୁ ପକା। କୁନୁ ଆଜି ବହୁତ କାମ କଲେଣି, ଆଉ ଆମ ଗ୍ରୁପ୍ରେ ସେ ଆଜି ନୂଆ ନୂଆ କ'ଣ ଆଗରୁ ଥିଲା ଯେ ଆମ ଏ ଭିଡ଼ିଓ ଗ୍ରୁପ୍ରେ ସେ ଆଜି ନୂଆ, ନହେଲେ ଆଗରୁ ସେ ବହୁତ ଆମକୁ ଚାରୁ ମଗଜ କାଜୁ ପକେଇକି ଚିକେନ୍ ଖୋଇଛି।
ଭାଇ।
ମୁଁ ବି ରୋଷେଇ କରେ।
ଭଲ ଟେଷ୍ଟ।
ସିଏ ଯୋଉ ଭାଇ କରିଥିଲେ ଚାରୁ ମଗଜ କାଜୁ ପକେଇ ଚିକେନ, ସେ ମଲା ପର୍ଯ୍ୟନ୍ତ ଭୁଲି ହବନି।
ପୋଡ଼ା ହେଲା।
ଅଧିକ ପୋଡା ହବ ଭାଇଙ୍କୁ, ଭାଇ ଜମା ଭୁଲି ପାରିବେନି।
ମୋର ତ ପୁରା ଖୋଲି ଯାଇଥିଲା।
ହ୍ୟାଲୋ।
ଏବେ ଅଦା ରସୁଣ ପଡ଼ିଯାଇଛି, ଟିକେ ଘାଣ୍ଟି ଦେବା।
ନା ବା। ହଁ, କଦଳୀ।
ପୁରା ସବୁ ଦେଶୀ ଉପରେ ଖେଳ। ସେପଟେ ଚିକେନ ଦେଶୀ, ଏପଟେ ଏଇଟା ତ ଦେଶୀ ଜାଣିବୁ, ଦେଖିକି ଟିକେ ପିଇଦେବା ଟିକେ। ଗ୍ଲାସରେ ପିଇବା, ସେମିତି ଢାଳିଯିବ ଯଦି।
ଟିଣ ପଇଡ଼।
ଟିଣ ପଇଡ଼। ହେଲୋ, ମୁତ୍ରା ମୁତ୍ରା ଲାଗୁଛି।
ତ ପାଣିଟା ସରିଯାଇଛି।
ନାଳିଟା ହେଇନି ତ ମୁତ୍ରା ଲାଗୁଛି ମତେ, ତଥାପି ପିଇଦେବା।
ଭଲ।
ନାଳି ହେଇନି ରେ। ଫାଇନାଲି କଲରଟା ଟିକେ ଦେଖନ୍ତୁ, ବାସ୍ ଜଷ୍ଟ ଆରମ୍ଭ ହେଉଛି କଲରଟା ଏମିତି। ଆଜିର ରୋଷେଇ ଦାୟିତ୍ୱରେ ଗୁଡୁ ଆଉ କୁନୁ। ଆଜି ଯାହା ହବ ତମ ଦି ଜଣ ବୁଝିବ ଆଜି।
ଦେଖ ଦେଖ, ମସଲା ତେଲଟା କେମିତି ବାହାରୁଛି।
ତେଲଟା ତ ବାହାରୁଛି ଆଉ ଏବେ କାହିଁ ଲଙ୍କା ହଳଦୀ ପଡ଼ିଛି ନା କିଛି ପଡ଼ିନି?
ହୁଁ।
ହଁ, ଠିକ୍ ଅଛି। ଏଟା କି ମସଲା?
ଚିକେନ ମିଟ୍।
ହଁ, ପକା। ହୁଁ, ଠିକ୍ ଅଛି। ଯୁଗାଡ଼ ଭାଇ ଆମର ଅଛନ୍ତି ଏବେ କୁନୁ ବାବୁ। ଏ ପାଣି, ଆଉ ଟିକେ ପାଣି ଟିକେ ଦେଲେ ଟିକେ ନେବୁ, ଟିକେ ନେବୁ ପାଣି ଦେ। ହେଦି ହେଦି ମାଲଟା ଦେଖେ ଖାଲି ହଉଛି କେମିତି ହବ। ଏମାନଙ୍କୁ ତ ପୁରା ଭୋକ ଜୋର। ଆଉ ଆରେ କୁଆଡ଼େ ଯାଉଛ କିରେ? ହଁ, ଟିକେ ନେଇକି ଆସ। ମାଲଟା ଦେଖନ୍ତୁ କେମିତି ହେଇଛି ଆଜି, ପୁରା ମାଲ ମହୁରେ ଆଜି ଅପୁନି।
କଲିଜାଟା ଟିକେ ଦଉନ କଲିଜାଟା ନା କଲିଜା।
ଆଉ ଦିନ ସବୁ କଲିଜା ବି ତା କଲିଜା ତାକୁ ଦେ।
ଦେ ଟିକେ ତୋ କଲିଜା ଟିକେ ଦେ। ଯଦି ଚିକେନ କଲିଜା ନ ଦଉଛୁ, ତୋ କଲିଜାଟା ଟିକେ ଦେ।
ଦେ। ଆମେ ଏଥିରୁ କାରଣ ସିଏ ଯାଉ ସେଠି ବୁଲୁ, ଆମେ କଲିଜା ଆମର ଲୋଭ ନାହିଁ।
ମାନେ ମୁଁ ନୁଗୁଣି ନୁଗୁଣି ଆସି ଏତେ ବାଟରେ ପଡ଼ିଲେ, ତଥାପି ସେ ଦଉନି।
ମାମୁଁ ଭଣଜା ଅଇଁଠା ଖାଆନ୍ତିନି।
ଏ ହରି, ଆଡ଼େ ଆସୁନ।
ମୋ ଅପେକ୍ଷା ଆଜିଟା ଭଲ ହେଇଛି।
ଓହୋ, କେମିତି ଲାଗୁଛି ଜାଣିଥିବ। ଆମ ଟିମ୍ର ଗୋଟେ ଚଟା ଅଛି, ଚଟା ଆଉ ଗୋଟେ ଘଣ୍ଟା।
ଆଉ କଲିଜା ନାହିଁ।
ନା, କଲିଜା ତ ଗୋଟିଏ ଆଉ। ଫାଇନାଲି ଆମର ଚିକେନ ସମ୍ପୂର୍ଣ୍ଣ ଶେଷ। ଏବେ ଆମର ଗରମ ମସଲାଟା ପଡ଼ିବ, ତାପରେ ମେଥି ପତ୍ରଟା ପକେଇବୁ ଯେ ଗୁଣ୍ଡକୁ ଦେ, ଚୁରି ଦେ ତାକୁ ଟିକେ ହାତରେ।
ଗରମ ମସଲା ମାରିଦେ।
ପଡ଼ିଗଲା, ବାସ୍ ଚୁରିକି ଟିକେ ପକା।
ଷ୍ଟାର୍ଟ ଦେଇଥିଲଣି।
ମାଲଟା ଖାଲି ଦେଖନ୍ତୁ କେମିତି ହେଇଛି। ଆଉ ଖାଇବାଟା ପୁରା ଆଜି ବୋବାଲିଆ ହବ। ସେତିକି ଦେବ, ଅଧିକା ପକାନା।
ଭାଇ, ଟିକେ ଲୁଣ ଟିକେ
ପିତା ଲାଗିବ।
ନା, ଲୁଣ ଟିକେ ପକେଇ ହେଇଛି।
କମି ଯାଇଥିଲା।
ରୋଷେଇ ଆମର ଏବେ ଶେଷ। ପ୍ରାୟ 15-20 ମିନିଟ୍ ଲାଗିବ। ଗୋଟେ ଥଣ୍ଡା ହେଲା ପରେ ଖିଆ ହେବ। ତାପରେ ଏମାନେ ଏଇଠି ସବୁ ବସିଛନ୍ତି। ଇଏ ଗୁଡୁ, ବଡ଼ ଗୁଡୁ, ସେଠି ହେଲା ସାନ ଗୁଡୁ, ସେ ହେଲା ପୁଟୁ।
ସିଏ ସାନ।
ଏମାନେ ସବୁ ଏଇଠି ବସିଛନ୍ତି। ଆଉ ଆମ ଏପଟେ ପପୁନି, କୁନୁମୁ, ଆଉ ଆମର ଆଜି 6 ଜଣଙ୍କର ଗୋଟେ ମାଟି ହାଣ୍ଡି ଚିକେନ ପାର୍ଟି ଚାଲିଛି। ସେପଟେ ବିରୁଡି ମାରୁଛି କୁକୁରକୁ, ଟିକେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ସେ କୁକୁରକୁ ବିରୁଡି ମାରିଲା, କୁକୁର କୁଆଡ଼େ ଗଲା, ଦୌଡୁଛି ଦେଖନ୍ତୁ।
ଆଉ ଏପଟେ ଏପଟେ।
ଆଉ ଗୋଟେ ପିଲାର ଗୋଡ଼କୁ ମାରି ଦିଏ ଦେଖନ୍ତୁ ବିରୁଡି।
ଭାଇ, ମୋର ଗୋଟେ ମାଇଲା ଯେ ମୋର ଏପର୍ଯ୍ୟନ୍ତ ଶୁଳେଇ ହଉଛି।
ଆଉ ମୋର ତ ଗୋଟେ ଗୋଡ଼କୁ ମାରିଛି ବିରୁଡ଼ିର ଆକ୍ରମଣ। ହଉ, ଯିବା 10-15 ମିନିଟ୍ ଭିତରେ ଆମେ ସବୁ ପତ୍ର ପତ୍ର ଧୁଆ ଧୁଇ କରି ସବୁ କଟାକଟି କରିଦେବା, ତାପରେ ଖାଇବା। ଦେଖେ ଜାଗା ସଫା ହେଲା କ'ଣ କି ସେପଟେ ଜାଗାରେ ଖାଇ ହବନି। ବିରୁଡ଼ି ମାରି କ'ଣ କରିଛି ଗୋଡ଼ଟା ମୋର ପୁରା ଫୁଲେଇ ସାରିଲାଣି।
ଏ ଜାଗାଟା ଆମର ଟିକେ ସଫା ହେଇଛି, ଏଠି ଖାଇବା ପାଇଁ ହେବ, କାରଣ ସେପଟେ ବିରୁଡି ମାରିଛି ବୋଲି ସେପଟେ ଯାଇ ହେବନି। ବାସ୍, ଜାଗାଟା ଟିକେ ଦେଖନ୍ତୁ, ପୁରା ବଢ଼ିଆ ସଫାସଫି କରିଦେଇଛି। ବାସ୍, ଏଇଠି ଏବେ ଟିକେ ହବ, ନାଦିକିରି ଖିଆ ହବ। ଆଉ ଫାଇନାଲି ଆମର ଯାଉଛୁ ଏବେ ଟିକେ ଗୋଡ଼ା ଧୁଆ ଧୁଇ କରିବୁ, ଆଉ ଟିକେ ପାଣି ନାହିଁ, ପାଣି ବି ଟିକେ ଆଣିବୁ। ଆଉ ଆମେ ଚାଲିଲୁ, ପପୁନି, କୁନୁ, ମୁଁ। କୁନୁ, ଏ ଜଙ୍ଗଲରେ ଆସିପାରୁଛୁ ତୁ?
ବାଲ୍ଟି ବି କେହି ଧରୁନାହାନ୍ତି।
ହଁ, ବାଲ୍ଟି ତୁ ଧରିଛୁ ଆଉ। ବାସ୍, ଏବେ ଯିବା ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ ଯିବା କୋଉଠିକି ନା ସେ ଯେଉଁ ଘର ଦେଖୁଛନ୍ତି, ବାସ୍ ସେଇଠିକି ଯିବା। ବାସ୍, ଆମର ଏବେ ସବୁ ସରିଲା କାମ। ବାସ୍, ଏବେ ଗୋଡ଼ ଧୁଆ ଦେଇ ପାଣିଟା ବି ଆମେ ଠିକ୍ସେ ନେଇଗଲୁ ବାଲ୍ଟିରେ, ବୋତଲରେ। ବାସ୍, ଏବେ ହେ ଏଟା କ'ଣ ଏମିତି କରୁଛୁ ତୁ? ସେ ଭାଇ ଗୋଟେ
ଯାହା ଦେଇଥିଲ।
ସେ କ'ଣ କଲା କହିଲ? ପଛପଟେ ପ୍ରଭୁ ଯାହା ଯାଆନ୍ତି ସେଇଆ ଗୋଟେ ଛାଡ଼ି ଦେଇକିରି ହସୁଛି। ବାସ୍, ଆମେ ଏବେ ଚାଲିଲୁ ପାଣି ନେଇକିରି। ଆଉ ପପୁନି, ଆଉ ମାଲଟା ଆଜି ତ ପୁରା କଷାରୁ ଲାଗିଲେ, ଜାଣିଛୁ କେମିତି ହେଇଛି। ଆଉ ଖାଇବାଟା କେମିତି କ'ଣ ହବ ଆଜି?
ପୁରା ଜବରଦସ୍ତ ହବ।
ଜବରଦସ୍ତ ହବ ନା? ଆଉ କୁନୁ, ତୋର ଖାଇବାଟା କେମିତି କ'ଣ ହବ?
ମୁଁ ଆଜି ଉଡେଇକି ଖାଇବି।
ଆଉ ଉଡ଼ିଗଲେ ଖାଇପାରିବୁ ଟି?
ଉଡେଇକି ଖାଇବି।
କ'ଣ କହୁଛୁ, ଉଡେଇକିରି?
15 ଦିନର ଖାଇବା ଆଜି ଗୋଟେ ଦିନରେ ଖାଇବି।
ହଉ, ଦେଖାଯାଉ କ'ଣ ସେ ଖାଉଛି। ଆଉ ସେ ଦୁଇ ଜଣ ତ ତାଙ୍କ ଖାଇବା କଥା କହିଥିଲେ, ମୁଁ ମୋ ଖାଇବା କଥା କହୁଛି। ମୁଁ ବି କେତେ ଖାଉଛି ଆପଣମାନେ ଦେଖିବେ। ଆଉ ବାସ୍ ଯିବା। ଆଉ ଚିକେନ୍ ଦେଖି ସମ୍ଭାଳି ପାରିଲାନି। କ'ଣ ଏମିତି କାହିଁ ଘାଣ୍ଟି ପକେଇଲେ ଗୋଟେ?
କାହିଁ କହିଲ, ଏଇଟା ଥଣ୍ଡା ବାବୁ ବସିଲେ ପିଲା ଖାଇ।
ମୁଁ ବି କରିବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବାସ୍, ଏ ଚାଷ ଯିବା ଜାଗାକୁ। ଗୁଡ଼ୁଆ, ଆମର ଗୋଟେ ଛୋଟ ଗୁଡ଼ୁ।
କେତେ ଟଙ୍କା ଖଣ୍ଡ ହବନି ତାର?
ମାନେ ଏଇଥିରେ ସେ କହୁଛି, ରହିଥା। ଛୋଟ ଗୁଡ଼ୁ ଆସେ, ଏ ପାଲଟା ନେଇ ଆସ। ଆଣ, ଆଣ, ଆଣ। ଭାଇ, ଟିକେ ବାଗରେ ଆସରେ।
ପାଲ ଟାଣ।
ନା, ତୋ ହାତରେ ଛଅ ଜଣଙ୍କର ଖାଦ୍ୟଟା ଅଛି। ଏଇଠି ରଖ, ଏଇପଟେ ଏଇଠି ରଖ।
ଛଅ ଜଣଙ୍କର ଖାଦ୍ୟ ମୋରି ହାତରେ, ଚାହିଁବି ଏଇଠି ଛାଡ଼ିବି।
ନା ନା। ଥାଉ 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 ନା।
ଆମ ଭିଡ଼ିଓ ସେମିତି କହୁନ ନା, ମୋ ସାର୍ ହାଡୁଆ ସାଡୁଆ ହାଡୁଆ।
ଆମର ଏବେ ସୁଟିଂ ଚାଲିଛି, ତୁ ଖା, ତାକୁ ଦେ। ହଉ, ଠିକ ଅଛି, ପକାଅ।
ଲଗା ତୁମେ ଭଲ ପତ୍ର।
ଅଗିପତ୍ର ନେଇଛି, କିନ୍ତୁ ଏଇଠି ଗୋଟେ ଫାଟି ହେଇଛି, କହୁଛି ଭଲ।
ଛୁରୀ ଆଣିବା।
ହଉ, ଠିକ ଅଛି।
ଭାଇ ଆମର ଆଗୁଆ।
ଆରେ
ମାଲ ପୁରା ମହୁ ଘିଅଟା ପୁରା ଭାସୁଛି ଉପରେ, ଦେଖୁଛ ଟି?
ତୁମେ ଯାହା ବାଡ଼ିବ କଣ ସମସ୍ତେ ବାଡ଼ିବେ ନା?
ନା ନା, ସବୁ ତୁ ଦଉନୁ ପାପୁନି, ଆଡେ ବସି ପଡିଲୁ କଣ ବା?
ଆଡ଼େ ଦିଅ।
ଗୁଡୁ ଦଉଟି।
ପାଣିଟା ଟିକେ ଦିଅ ହାତକୁ। ପାଣିଟା ଟିକେ ଦିଅ।
ନା, ସିଏ ଦବ। ଯୁଗୁରୁ ନୁହଁ, ଆମେ ଏଠି ସବୁ ହେଲା ବାଡୁ ହଉଛୁ, କାହାର ବାହାଘର ହେଇନି।
ଭାଇ, ବିଶ୍ୱାସ କରିବେନି, ମୁଁ ବାହା ହେଇନି, ବାଡୁ ଅଛି।
ହଉ ତା।
ଭାଇ କୁଆଡ଼େ ଗଲେ? କରୁଛୁ ଟି?
ବାହାଘର।
ୱାନରେ କରୁଛୁ, 2x ରେ 0.6।
ମତେ କହିବୁ ସେଗୁଡ଼ା ଏତେ ନା। ଦେଖ ମାଲଟା ହେଇଛି। ଏ ଘିଅ ଟିକେ ପକେଇ ଦଉଛି ଏଥିରୁ କାଢିକିରି।
ମାଲ ପୁରା ମହୁ ଅଛି।
ସମସ୍ତିଙ୍କର ଟିକେ ଟିକେ।
ଆମେ ଜାଣିଛୁ ହରିହର ସାହୁଙ୍କ ମାଟି ଚିକେନ ଫେମସ୍।
ଦେଖ ପପୁନି, ପତ୍ର ଟିକେ ଦେଖେ।
ଏବେ ଘିଅ ଟିକେ ଭାତରେ ପଡ଼ିଲା।
ଦେଖ କୁନୁ, ତୋର ଟିକେ ଅଧିକା।
କୁନୁ ଭାଇଙ୍କ ଟିକେ ଅଧିକା ପକାଅ।
ଦେଖ, ରାଇସଟା ଦେଖା, ଟିକେ ବୁଲେଇ ଦଉଛି।
ରହ, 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 ଗୋଟେ ମିନିଟ୍।
ଏବେ ଆମର ଭାତରେ ଘିଅ ପଡ଼ି ଚାଲିଛି।
ଘିଅଟା ଯୋଉ ବାହାରିଥିଲା ଦିଆହେଲା।
ଦେଖନ୍ତୁ।
ରେଡି।
ବଢ଼ିଆ ହେଇଛି।
ଫାଇନାଲି ଏବେ ଟିକେ ଖାଇବା। କୁନୁ ମୋ ପାଖରେ ବସିଛି। ଆଉ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଦୁଃଖର ବିଷୟ ଗାଧେଇନି।
ଆଉ ତୁ ଗାଧେଇନୁ ଆଜି?
ନା।
ଏ ଭାଇ, ଇଏ ପୁଣି ଏତେ ପଛରେ ଅଛି ଗାଧେଇବା ପାଇଁକା। ଆଉ ଏମାନେ ବାକି ଏପଟେ ସବୁ ଖାଉଛନ୍ତି।
ଖାଇସାରିଲା ପରେ ଗାଧେଇବ।
ଗୁଡୁ ତାର ସେ ପିଆଜ, ଏ ସାନ ଗୁଡୁ, ବଡ଼ ଗୁଡୁ, ପୁଟୁ, ପପୁନି। ଆଉ ବାସ୍, ଏବେ ଟିକେ ଯିବା ଖାଇଦେବା। ଖାଇଦେବା କ'ଣ, ଟିକେ ଚାଖଣା ତ ଇଏ ହେଇଥିଲା, ଟିକେ ଜାଣିପାରୁଥିବେ।
ମୁଁ ସେଇପଟେ ବସିଥିଲି, ଏପଟେ ମୋର ଆସୁନି ଭଲ ଲାଇଟ୍।
କୋଉଠି? ଗୁଡୁର ମନ ଦୁଃଖ, ଗୁଡୁ ଏଇଠି ବସିଥାନ୍ତା, ବସୁନୁ ଆସିକି ଏଇଠି।
ପାଣି ବୋତଲ ଲାଗିଲା ପିଆ।
ପାଣି ପିଇନା, ତଣ୍ଟି ଲାଗିବ।
ଭାଇ, ଦୁଃଖର ବିଷୟ, ମତେ ପିଆଜ ଦେଇନାହାନ୍ତି।
ଆରେ ହରି, ହରି ଭାଇ।
ପିଆଜ ଖଣ୍ଡିକ ଅଛି। ହଉ, ବାସ୍ ଯିବା ଖାଇବା। ଆଉ ଖାଇବା କୁନୁର ଆଗ ସରିଗଲା।
ଭାଇ, ମୋର ଆଗ ସରିଛି।
ଭଲ ହେଇଥିଲା ସବୁ।
ଗୋଟେ ଏତେ ମୋଟା ହାର ପକେଇକି ଆଇଛି।
ଭାଇ ମୋର ସୁପର କହିଛି। ଆଉ ମୋର ସରିଗଲାଣି ଏଇ ମାଲା, କିଛି ନାହିଁ। ମୁଁ ଏଇ ଖଣ୍ଡେ ଚିକେନ ଟିକେ ଧରିଛି, ଲାଷ୍ଟ ଖାଇବି। ଆଉ ଏପଟେ ଆମର ଗୁଡୁ, ସାନ ଗୁଡୁର ଖାଇବା ଚାଲିଛି। ତ ସରିବନି ବୋଧେ ଆଜି ବାବା?
ବଡ଼ ଗୁଡୁ ସାନ ଗୁଡୁ କଣ୍ଟେଷ୍ଟ ଚାଲିଛି।
ଏପଟେ ବଡ଼ ଗୁଡୁ, ସେପଟେ ବଡ଼ ଗୁଡୁ, ଏପଟେ ସାନ ଗୁଡୁ, ଏ ଦୁଇ ଜଣଙ୍କର କଣ୍ଟେଷ୍ଟ ଚାଲିଛି। ଏପଟେ ପପୁନିର ସରିଗଲାଣି। ମୋର ତ ସରିଗଲା ଶେଷ। ଚିକେନ ଟିକେ ଚୋବଉଛି, ବାସ୍ ଯିବା ଆଉ। ଫାଇନାଲି ଆମ ଇଣ୍ଡିଆର ଏବେ ହେଲା ଦି କାର ନ୍ୟୁଜିଲାଣ୍ଡର ଏବେ ଦୁଇଟା ନା ତିନିଟା?
ଗୋଟେ ବଲ୍ 19ରେ 2ଟି ୱିକେଟ୍ ପଡ଼ିଛି।
ବର୍ତ୍ତମାନ 8 ଓଭରରେ 19 ରନ୍ରେ ଏବେ ଆଉ ଗୋଟେ ୱିକେଟ୍ ପଡ଼ିଲା। ଗୋଟେ ୱିକେଟ୍ ପଡ଼ିଥିଲା, ଏବେ ହେଇଗଲା ଆଉ ଗୋଟେ ଦୁଇଟା ୱିକେଟ୍। ଟିକେ ଦେଖେ କେମିତି କୋଉଠି ପଡ଼ିଛି।
ସାମିଙ୍କ ଫାଷ୍ଟ ମ୍ୟାଚରେ ଫାଷ୍ଟ ୱିକେଟ୍ ଫାଷ୍ଟ ବଲ୍ରେ।
ଦେଖେ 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 ଦେଖେ, ବାବୁନି ଦେଖାଯାଉନି।
ଦେଖାଯାଉନି, ମୁଁ ଲାଇଟ୍ ବଢ଼େଇନି।
ବାସ୍।
ସାମିଙ୍କର 2023 ୱାର୍ଲଡ କପ୍ ଫାଷ୍ଟ ବଲ୍ ଫାଷ୍ଟ।
ସାମି ପୁରା ଘାଣ୍ଟି ଦେଲେ, ଫାଷ୍ଟ ବଲ୍ରେ ନେଇଗଲେ। ସାମିକି ସିଲେକ୍ସନ ଆଜି ହେଇଛି ସଦାଳ ଟକୁ ପାଇଁ, ସେ ପୁରା ଘାଣ୍ଟି ଦେଲେ। ବା ଯିବା, ଆଜି ତ ଇଣ୍ଡିଆ ନିଶ୍ଚିନ୍ତ ଜିତିବ, କାହିଁକିନା ଆଜି କଳା ଘୋଡ଼ା ଧଳା ଘୋଡ଼ା ଲଢ଼େଇ। କଳା ଘୋଡ଼ା ଆମକୁ ସବୁବେଳେ ହରଉଛି। ଏମିତିକି ହେଲା 7ଟା ୱାର୍ଲଡ କପ୍ ମ୍ୟାଚ୍ ଭିତରେ ସେ ଆମେ ହେଲା 6-1ରେ ଅଛୁ। ଆଜି ଟିକେ ବରାବର ହେଇଯିବ। ବାସ୍, ଏବେ ଯିବା ଖେଳ। ଗୁଡୁ କ'ଣ ପୁରା ଉପରକୁ ପଳେଇଲୁ? ଗୁଡୁ ବାଟ ବାଳା ହେଇ ଉପରେ ପହଞ୍ଚିଲେଣି। ଫାଇନାଲି ଆମେ ଏବେ ଚାଲିଲୁ ଘରକୁ। ଆଉ ମୁଁ ମୋ ବ୍ୟାଗ୍ ଧରିଛି, ପପୁନି ତାର ସେ ହାଣ୍ଡିଟା ଧରିଛି, ଗୁଡୁ ତାପରେ ଏପଟେ ବାଲ୍ଟିଟା। ଆଉ ନା ନା, ସେପଟେ ଆଗ ପଟେ ଯିବା। ଆଉ ବାସ୍, ଆମେ ଚାଲିଲୁ, ମଜାମଜି କରିକିରି ଘରକୁ ଯିବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଏମିତି ହିଁ ଥିଲା, ଏମିତି ମାଟି ହାଣ୍ଡି ଚିକେନ ଆରମ୍ଭ ଆଉ ମଜା ମଜିରେ ଶେଷ। ଆଉ କ'ଣ? ହଁ, ଗୁଡୁର ବ୍ଲଗିଂ ଚାଲିଛି। ଆଉ ସେପଟେ ଆମର ପୁରା ପାହାଚ ଦେଖି ସେଇଠିକି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆଉ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତେ ପରିଶ୍ରମ ହେଉଛି ମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଆଉ ଆମର ଏବେ ମାଟି ହାଣ୍ଡି ଚିକେନ୍ ହେଉଛି, ତାପରେ ଟିକେ ବଢ଼ିଗଲେ ମାଟି ହାଣ୍ଡି ମଟନ୍ ବି ହେବ, ଆଉ ବହୁତ ପ୍ରକାର ଆଇଟମ୍ ହେବ। ଆଉ ରଖୁଛି, ଜୟ ଜଗନ୍ନାଥ।